ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିବୁ, ଆଉ ଦାବି ହାସଲ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
6 ବର୍ଷ ମୋ ଚାକିରିରେ ଯୋଗ ଆମର ଦାବି ନାଇଁ, ଆମର ଦାବି ମାନି ନିଅ। ଓଡ଼ିଶା ସରକାରୀ ହାଇସ୍କୁଲ ଏମପିଏସ୍ ଶିକ୍ଷକ ସଂଘ ଜିନ୍ଦାବାଦ।
ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ କିଭଳି ଭାବରେ ଆନ୍ଦୋଳନ କରାଯାଉଛି। ଆମ ସହିତ ଜଣେ ଶିକ୍ଷକ ଅଛନ୍ତି, ପ୍ରତିକ୍ରିୟା ନେବା।
ଆମର ଦାବି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାର ପଦକ୍ଷେପ ନେଇଥିଲେ, ସେ ଯୁଗାନ୍ତକାର ପଦକ୍ଷେପ କିଛିଟା ତ୍ରୁଟି ରହିଯାଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଯେଉଁ ୨୦୦୪ରୁ ଚୁକ୍ତିଭିତ୍ତିକ ଭାବରେ ଯେଉଁ କାର୍ଯ୍ୟ କରିଛୁ, ସେ କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରନ୍ତୁ, ଆମକୁ ଆମ ନ୍ୟାଯ୍ୟ ଦାବି ପ୍ରଦାନ କରନ୍ତୁ।
ଆମେ ତ ଗତ 20 ତାରିଖରେ ହେଇଥିଲା, ନଭେମ୍ବର 20ରେ। ପୁଣି ସରକାରଙ୍କର କିଛି ପ୍ରତିଶ୍ରୁତି ପାଇନୁ ବୋଲି ପୁଣି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମ ୬ ବର୍ଷର ଇନକ୍ରିମେଣ୍ଟ କରାଯାଉ, ଆଉ ମୂଳ ଚାକିରି ସହିତ ୬ ବର୍ଷକୁ ଧରାଯାଉ, ଆଉ ପେନସନ୍ ଯୋଜନା ସଂଯୁକ୍ତ କରାଯାଉ। ଏଇଠି
ଦେଖିବା, ଏଭଳିଆ ଖରା, ଏଭଳିଆ ତାତିରେ ଆପଣମାନେ ମାସେ ହବ ପାଖାପାଖି ବସିଲେଣି ଆନ୍ଦୋଳନରେ। କୋଉଠି କ'ଣ ଟିକେ ଆଶା ଦେଖାଯାଉଛି କି ନବୀନ ବାବୁ ଶୁଣିବେ ଆପଣଙ୍କ କଥା, ମୁଖ୍ୟମନ୍ତ୍ରୀ?
ଆଶା ଦେଖ, ଆମେ ଆଶା ତ ପାଉଛୁ, ସରକାରଙ୍କ ପାଖରୁ ମିଳିବ ବୋଲି ଆଶା ବି ରଖିଛୁ, କିନ୍ତୁ ଏ ଖରା ତାତି ଆମ ଯେଉଁ ମାନେ ନ୍ୟାଯ୍ୟ ଦାବି ତୁଳନାରେ କିଛି ନୁହଁ। ତେଣୁ ଯେତେ କଷ୍ଟ ବି ହେଉ, ଆମେ ନ୍ୟାଯ୍ୟ ଦାବି, ଆମ ହକ୍ ପାଇବା ପାଇଁ ଆମେ ଲଢ଼ିବୁ ନିଶ୍ଚିନ୍ତ।
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିବୁ, ଆଉ ଦାବି ହାସଲ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଦିନରେ ଖରା, ରାତିରେ ଶୀତ ସହିକି ଏଠି ପଡ଼ିକି ରହିଛୁ। ତାପରେ ଆମେ ଦାବି ରଖିଛୁ, ଯେଉଁ ଦାବିକୁ ଆମକୁ କିଛି ଆଶା ରହିଛି। ଆଶା, ସମ୍ପୂର୍ଣ୍ଣ ଆଶା ଆମେ ଯଦି ନ ଦେଖିପାରୁଛୁ, କ୍ଷୀଣ ଆଶା ମଧ୍ୟ ରହିଛି ଯେ ନିଶ୍ଚିତ ଆମର ଦାବି ପୂରଣ ହେବ। ସେଇ ଆଶା ରଖି ଆମେ ଆଗେଇ ଚାଲିଛୁ, ଲଢ଼େଇ ଜାରି ରଖିଛୁ। ପିଲା କାନ୍ଦିଲେ ମା କ୍ଷୀର ଦେବ, ନିଶ୍ଚିତ ଦାବି ହାସଲ ହେବ ଆମର, ଆଉ ସବୁ ଶିକ୍ଷକ ଭାଇମାନେ ଖୁସିରେ ଖୁସିରେ ନିଜର କାର୍ଯ୍ୟସ୍ଥଳକୁ ଫେରିବେ।
ଫେରେଇ ଦିଅ, ନବୀନ ବାବୁ, 6 ବର୍ଷ ଫେରେଇ ଦିଅ।